ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯଦି କେବେ ଭଲ ପାଇବାର ଅଛି, ନିଜ କାମକୁ ଭଲ ପାଅ। ଯଦି କେବେ ଭଲ ପାଇବାର ଅଛି, ନିଜକୁ ଭଲ ପାଅ। ଯଦି କେବେ ଭଲ ପାଇବାର ଅଛି, ନିଜେ ଚାଲୁଥିବା ରାସ୍ତାକୁ ଭଲ ପାଅ। ଯଦି କେବେ ଭଲ ପାଇବାର ଅଛି, ନିଜ ମନକୁ, ନିଜ ଦେହକୁ, ନିଜ ଆଖିକୁ, ନିଜ ସ୍ୱପ୍ନକୁ ଭଲ ପାଅ। ତାହେଲେ ସମସ୍ତେ ଆପଣାର ଆପଣାର ଲାଗିବେ। କିନ୍ତୁ ଯିଏ ଭଲ ପାଇବା ନିଜ ଭିତରେ ନ ଖୋଜି ଅନ୍ୟମାନଙ୍କ ଭିତରେ ଖୋଜେ, ଅନ୍ୟମାନଙ୍କ ହିସାବରେ ନିଜକୁ ବଦଳେଇ ଚାଲେ, ସେ ବଦଳୁଥାଏ, ସମୟ ବଦଳୁଥାଏ, ଜମାନା ବଦଳୁଥାଏ, କିନ୍ତୁ ବଦଳୁଥିବା ରାସ୍ତା, ବଦଳୁଥିବା ମନ, ବଦଳୁଥିବା ଜୀବନ, ବଦଳୁଥିବା ସମ୍ପର୍କର ସଂଜ୍ଞା ଭିତରେ ଡରରେ ବେଳେବେଳେ ଏମିତି ଫସିଯାଏ, ଯେଉଁ ଫସିବା ଭିତରୁ ସେ ମୁକୁଳି ପାରେନି। ଯଦି ତମାମ ଜୀବନ ଆପଣ ନିଜ କର୍ମକୁ ଭଲ ପାଇଛନ୍ତି, ତେବେ ସବୁ ଶତ୍ରୁ ଆଉ ମିତ୍ର ଆପଣଙ୍କର ଆପଣାର ହିଁ ରହିବେ, ଆପଣଙ୍କର ଜୟ ଜୟକାର କରିବେ। ଆଉ କାହାର ମିଛ ଭଲ ପାଇବାରେ ଯଦି ଆପଣ ନିଜକୁ ବନ୍ଦୀ କରିଦେଲେ, କିଛି ସମୟ ପରେ ଯେତେବେଳେ ଆପଣଙ୍କ ପକେଟରୁ ପଇସା ଖାଲି ହେଇଯିବ, ସାମ୍ନାବାଲା ମଣିଷ ମୁହଁରେ କଥା ନଥିବ, ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ ଭିତରେ ସେ ମସ୍ତ ଡାଇଲଗ୍ ଘୋଷି ଚାଲିଥିବ। ଯିଏ ନିଜକୁ କର୍ମକୁ ତମାମ ଜୀବନ ଭଲ ପାଏ, ସେ କେବେ ଜୀବନରେ ଠକି ଯାଏନି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଜାଣନ୍ତି ଯେ ଭଲ ପାଇବା ଦେଇ ସମସ୍ତଙ୍କୁ କିଣି ହୁଏନି। ଇଏ ହେଉଛି ଅପ୍ରିୟ ସତ କଥା। ସମସ୍ତେ କୁହନ୍ତି ନା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇ ସମସ୍ତଙ୍କ ମନ କିଣି ହୁଏ। ସମସ୍ତଙ୍କୁ ବିଲକୁଲ ବି ନୁହେଁ। କିଛି ମଣିଷ ଭଲ ପାଇବାର ମୋହରେ ଅନ୍ଧ ଥାଆନ୍ତି, କିଛି ମଣିଷ ସ୍ୱାର୍ଥର ମୋହରେ ଅନ୍ଧ ଥାଆନ୍ତି, ବହୁତ ମଣିଷ ଅର୍ଥର ମୋହରେ ଅନ୍ଧ ଥାଆନ୍ତି। ଅତଃ ଜୀବନର ସଂଜ୍ଞା ସବୁଠି ସମାନ ନୁହେଁ। ଗୋଟେ ସଫଳ ଜୀବନ ଜିଇବାକୁ ହେଲେ ନିଜର ସଂଳାପ ବା ଡାଇଲଗ୍, ନିଜର ଅଭିନୟ ନିଜ ହିସାବରେ ଅନ୍ୟମାନଙ୍କ ହିସାବରେ ବଦଳାଇବାକୁ ପଡ଼େ। ସଂଳାପମାନଙ୍କୁ ସୁନ୍ଦର ଭାବରେ ଉଚ୍ଚାରଣ କରିବାକୁ ପଡ଼େ, ଜୀବନକୁ ଭଲ ପାଇବାକୁ ପଡ଼େ। ତେବେ କଥା ହେଲା, ସବୁ ଭିତରେ ମଣିଷ ଶାନ୍ତି ଖୋଜେ, କେତେ ପାଏ? ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 30 ଏପ୍ରିଲ 2023 ରବିବାର, ବୈଶାଖ 17 ଦିନ, ଶୁକ୍ଳପକ୍ଷ ଦଶମୀ। ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ, ନକ୍ଷତ୍ର ହେବେ ମଘା। ସୂର୍ଯ୍ୟୋଦୟ 5ଟା 18, ସୂର୍ଯ୍ୟାସ୍ତ 6ଟା 9 ମିନିଟ୍। ଶୁକ୍ଳପକ୍ଷର ଦଶମୀ। ଆଜି କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 4ଟା 33ରୁ 5ଟା 9, ଗୁଳିକା କାଳ 2ଟା 56ରୁ 4ଟା 33, ଯମଗଣ୍ଡ 11ଟା 43ରୁ 1:20। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Ten of Pentacles, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କେହି ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବ। ଆଜି ଭାରି ଖୁସି ରହିବେ ଆପଣ। କିଛି କାମରେ ନିଜକୁ ବ୍ୟସ୍ତ ରଖିବେ। ଯାତ୍ରା ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନେ ବଢ଼ିଆ ସେ ପାଠପଢ଼ା ପ୍ରତି ମନୋନିବେଶ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ସମ୍ମାନଦାୟକ ଦିନ ରହିବ ଆପଣଙ୍କ ପାଇଁ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଆଜିର ଦିନ କହୁଥିବା କଥା, ଶୁଣୁଥିବା କଥା ଆଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ, ସ୍ୱପ୍ନମାନଙ୍କୁ ସାର୍ଥକ କରିବେ। କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ, କିଛି ଶୁଭ ସମ୍ବାଦ ବି ଆଜିର ଦିନରେ ପାଇପାରନ୍ତି। ମୋଟାମୋଟି ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଭାରି ମଜାଦାର ରହିବ, ଭାରି ବଢ଼ିଆ ରହିବ। ହନୁମାନ ଚାଳିଶାର ଦିବ୍ୟ ପାଠର ଆବଶ୍ୟକତା ରହିଛନ୍ତି। ବୃଷ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ଏମ୍ପ୍ରେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିନଟିଏ। ସବୁ ଖୁସି, ସବୁ ସମୃଦ୍ଧି ପଣିଆ ଆପଣଙ୍କ ଭିତରେ ଆପଣ ପାଇବେ। ଗୋଟେ ଭାରି ଫଳଦାୟକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ କିଛି ଗୋଟେ ସେଲିବ୍ରେସନରେ ନିଜକୁ ହଜେଇ ଦେଇପାରନ୍ତି। ଲିଟରାଲି ଯେଉଁମାନେ କିଛି କ୍ରିଏଟିଭିଟି ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ଦିନରେ ଭଲ କରିବେ। Positive way, positive energy, positive thinking ଏମାନଙ୍କ ସହିତ ଆପଣ ଜୀବନ ବିତେଇ ପାରନ୍ତି। ଜୀବନ ଭାରି ମଜା ଲାଗିବ, ଜୀବନ ଭାରି ମଧୁର ଲାଗିବ ଆପଣଙ୍କ ପାଇଁ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସଫଳତାଦାୟକ ଦିନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ମଜାଦାର ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲିବେ। ନିଜ ସ୍ୱାଧୀନତାର ଅପବ୍ୟବହାର କରିବେ ନାହିଁ। ଅଭିଭାବକ, ଗୁରୁ ଗୁରୁଜନ, ପ୍ରିୟ ମଣିଷ ଏମାନଙ୍କର କଥା ଆପଣଙ୍କୁ ମାନିବାକୁ ପଡ଼ିବ। ସ୍ୱେଚ୍ଛାଚାରୀ ହେବେ ନାହିଁ। କାହା ଉପରେ ଅଭିମାନ କରି କିଛି ଅନ୍ନେସେସରି ଡିସିସନ୍ ନେବେ ନାହିଁ। ଅନାବଶ୍ୟକ ମଣିଷ, ଅନାବଶ୍ୟକ କଥାକୁ ନେଇ ଆପଣ ସିରିୟସ୍ ହେବେ ନାହିଁ। ଆଜିର ଦିନରେ ଆପଣ ସମସ୍ତଙ୍କ କଥାକୁ ଗ୍ରହଣ କରନ୍ତୁ, ବିଚାର କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତାହା ଆପଣଙ୍କ ପାଇଁ ବଡ଼ ଟିପ୍ସଟିଏ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, କିନ୍ତୁ ଆପଣଙ୍କୁ ନିଜ ହିସାବରେ ନୁହେଁ, ନିଜର ଅଭିଭାବକ, ବାପା ମା, ବଡ଼ ଭାଇ, ବଡ଼ ଭଉଣୀମାନଙ୍କ କଥାରେ ଯିବାର ଅଛି। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ସେଭେନ୍ ଅଫ୍ କପ୍ସ, ଟେମ୍ପରାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ନିଜକୁ ନିଜେ ବହୁତ ବଡ଼ ବଡ଼ ସିଚୁଏସନ୍ରୁ ବାହାର କରି ନେଇ ଆସିପାରନ୍ତି। ଆଜି ଇମୋସନାଲି, ମାନସିକ ସ୍ତରରେ ବହୁତ ମଣିଷମାନଙ୍କ ସହିତ ଆପଣ ସମ୍ମିଳିତ ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କମ୍ପ୍ରମାଇଜ୍ର ଡେ ରହିବ। ଗୋଟେ କମ୍ପ୍ରମାଇଜ୍ ହିସାବରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଦିନଚର୍ଯ୍ୟା କିଛି ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବା, ସମସ୍ତଙ୍କ ସହିତ ଇନଭଲଭମେଣ୍ଟ ରହିବା, ଇନଭଲ୍ଭ ରହିବା, କିଛି ନା କିଛି ଗୋଟେ ନୂଆ ତରିକା ଭିତରେ ଜୀବନ ଜିଇବାର କଥାଟି ଆଜିର ଦିନଚର୍ଯ୍ୟା କହୁଛି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ଆଜିର ଦିନ ମାନ ସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଫଳଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନିଜକୁ ସୁରକ୍ଷିତ କରିବା ପାଇଁ ଇଚ୍ଛା ହେବ। ଆସନ୍ତାକାଲିକୁ ମନେ ପକାଇବାକୁ ଇଚ୍ଛା ହେବ। ଭବିଷ୍ୟତର ଯୋଜନା ଆପଣ କରିପାରନ୍ତି। ନିଜର ଲକ୍ଷ୍ୟ ପଥ ଆଡ଼କୁ ଅଗ୍ରସର ହୋଇପାରନ୍ତି। ଅନ୍ନେସେସରି ଟାଇମ୍ ୱେଷ୍ଟକୁ ନ କରିକି ଆପଣ ନିଜ ହିସାବରେ ଜୀବନକୁ ଆଗକୁ, ଜୀବନର ଗାଡ଼ିକୁ ବଢ଼େଇବାକୁ ଚେଷ୍ଟା କରିପାରନ୍ତି। ଆଜି ଭାରି ଖୁସି ରହିବେ ଆପଣ। ନିଜର ଆଇଡ଼ିଆ, ନିଜର ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିପାରନ୍ତି। ଗୋଟେ ଚେଞ୍ଜ କରିବାର ମାହୋଲ ଭିତରେ ଆପଣ ବନ୍ଦୀ ହେଇପାରନ୍ତି, ନିଜକୁ ପରିବର୍ତ୍ତନ କରିବାର ମାହୋଲ ଭିତରେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ ରହିବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କିଛି ନୂଆ ତରିକା, କିଛି ନୂଆ ବାଟ, କିଛି ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଫର୍ମ କରିବ, ଯାହାକୁ ନେଇ ଆପଣ ଆସନ୍ତାକାଲିକୁ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜି ବାସ୍ତବ ଭାବେ କିଛି ମଣିଷମାନଙ୍କର ଭଲ ପାଇବା ଆପଣ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Seven of Swords, King of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସ୍ୱାଧୀନତା ମିଳିବ। ଆଜିର ଦିନରେ ଆପଣ ଉର୍ଦ୍ଧ୍ୱଗାମୀ ହୋଇପାରନ୍ତି, ଅର୍ଥାତ୍ ଆପଣଙ୍କ ପାଇଁ ଉପରକୁ ଉଠିବାର ଏବଂ ଆପଣଙ୍କ ସହିତ କିଛି କିଛି ଭଲ ଭଲ କଥା ନିଶ୍ଚିତ ଭାବରେ ଘଟିବ। ଆଜିର ଦିନରେ ନିଜର ଏକ୍ସପିରିଏନ୍ସକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜିର ଦିନରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କୁ ସଫଳ ହେବ। ମାନ ସମ୍ମାନର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ସୁବିଧାର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ମଣିଷଙ୍କ ପାଖରେ ପାଇ ଆପଣ ଖୁସି ହେବେ। ସମ୍ମାନଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ, ଆସ୍ ଅଫ୍ ୱାଣ୍ଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବ।
ହେଇପାରୁନଥିବା କିଛି କାମକୁ ହେଇଯିବା ଦେଖି ଆପଣ ଖୁସି ହେବେ। ନିଜ ପ୍ରିୟ ଖାଇବା ପାଖରେ ପାଇ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଲା ଭଳି ଲାଗିବ। ପାରିବାରିକ ଜୀବନରେ ଲାଗି ରହିଥିବା ମତଭେଦ, ମତମତାନ୍ତରର ଅନ୍ତ ଘଟିବ। ବିଦ୍ୟାର୍ଥୀମାନଙ୍କୁ ଆଜି କିଛି ପରିମାଣରେ ଗାଳି ଶୁଣିବାକୁ ପଡ଼ିବ ନିଜର କିଛି ନା କିଛି ଗୋଟେ ନେଗ୍ଲିଜେନ୍ସି ପାଇଁ। ପରିଶ୍ରମୀ ହୁଅନ୍ତୁ, ସ୍ୱପ୍ନାଭିଳାଷୀ ନୁହେଁ। ସ୍ୱପ୍ନାଭିଳାଷୀ ନ ହେବା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ପରିଶ୍ରମୀ ଯଦି ହେଉଛନ୍ତି, ଆପଣ ଆଜି ପ୍ରତିଟି କ୍ଷେତ୍ରରେ ସକ୍ସେସ୍ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ଡେଭିଲ୍ ଏବଂ କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଇଚ୍ଛା ନଥିଲେ ବି କାହାକୁ ଦେଖି ହସିବାକୁ ପଡ଼ିବ। ଆଜିର ଦିନରେ ଆଉ କାହାର ଭଲ ପାଇବା ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ହେଇପାରେ। ଆଉ କାହାର ଶ୍ରଦ୍ଧା ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ହେଇପାରେ। ଆଉ କାହାର କାମ କଲାବେଳେ ଆପଣଙ୍କୁ ଭାରି ଦୁଃଖ ଲାଗିପାରେ। ଇଚ୍ଛା ନଥାଇ ମଧ୍ୟ କାହାକୁ ପ୍ରଶଂସା କରିବାକୁ ପଡ଼ିବ। ଇଚ୍ଛା ନଥାଇ ମଧ୍ୟ କିଛି କାମରେ ଇନଭଲଭମେଣ୍ଟ ହେବାକୁ ପଡ଼ିବ। ଇଚ୍ଛା ନଥାଇ ମଧ୍ୟ ଆପଣଙ୍କୁ କିଛି କାମ ସହିତ ମିଶିବାକୁ ପଡ଼ିବ। ଆଜି କିଛି ଇଚ୍ଛା ନଥିବା କାମକୁ ଆପଣ ଗୁରୁତ୍ୱର ସହିତ କରିବାକୁ ବାଧ୍ୟ ହେବେ। ତା ପାଇଁ କାରଣ ଅନେକ ହେଇପାରେ। ଆଜିର ଦିନରେ ସତର୍କତାର ସହିତ ଭାବିଚିନ୍ତି ଆଜିର ପ୍ରତିଟି ପାଦକୁ ଆପଣ ଆଗକୁ ବଢ଼ାଇବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କହିବା ନିଶ୍ଚିତ ଭାବରେ ବିଧେୟ। ଆଜି ଶବ୍ଦମାନଙ୍କୁ ଯଦି ଆପଣ ନିୟନ୍ତ୍ରଣ ନ କହୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ହୁଏତ କିଛି ପ୍ରୋବ୍ଲେମ୍ ତିଆରି କରିପାରେ। ମା ବଗଳାଙ୍କ ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଧନୁରାଶି ଆପଣଙ୍କ ପାଇଁ Four of Wands, Nine of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ଆପଣ କୌଣସି କଥାକୁ ହ୍ୟାଣ୍ଡେଲ୍ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୃଢ଼ ଭାବରେ ବଞ୍ଚିବାର, ଦୃଢ଼ ଭାବରେ ଜିଇଁବାର ଏକ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ କର୍ମ ସୁଖକାରକ ରହିବ, ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ସୌଭାଗ୍ୟ ଆପଣ ଅନୁଭବ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସମ୍ମାନଦାୟକ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆପଣଙ୍କୁ ମିଳିଥିବା କାମ ଦେଇ ମିଳିଥିବା ଦାୟିତ୍ୱବୋଧକୁ ଆପଣ ସୁଖଦ ଅନୁଭବ ଭାବରେ ତାକୁ ନିଜ ନିଶ୍ଚିତ ଭାବରେ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Five of Wands, Knight of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସାହସିକତାର ପରିଚୟ ଦେବେ। ପ୍ରତିଟି କାମକୁ ସାହସିକତାର ସହିତ ଶେଷ କରିବେ। ଆପଣଙ୍କ ପାଇଁ ଲକ୍ଷ୍ୟ ଆଜି ଅସୀମରୁ ସସୀମ ହେଇଯିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ବି ଆପଣଙ୍କର ସଫଳ ହେବ। ଆଜିର ଦିନ ଗୋଟେ ରାପିଡ଼ ପ୍ରୋଗ୍ରେସର କଥା କୁହାଯାଇପାରେ। ଆପଣଙ୍କ ସମଗ୍ର ଶରୀରରେ ଗୋଟେ ଥଟ୍, ଗୋଟେ ଚିନ୍ତାଧାରା ନିଶ୍ଚିତ ଭାବରେ ବିଚଳନ କରିପାରେ। ଆମେ କହିପାରିବା ଯେ ଆଜିର ଦିନ something new, something change, something ଆମେ କହିପାରିବା ଏମିତି କିଛି ବଦଳିବାର ଗୋଟେ କଥାଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ମଣିଷଙ୍କର ଭଲ ପାଇବା, କିଛି ମଣିଷଙ୍କର ସ୍ନେହ ଶ୍ରଦ୍ଧା, ଏ ସମସ୍ତ କଥା ଆପଣ ପାଇପାରନ୍ତି। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିବ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ପାଇପାରନ୍ତି। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the World, Seven of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବଢ଼ିଆ ରିଫ୍ଲେକ୍ସନ୍ ହେବ ଆଜି ଆପଣଙ୍କ ଜୀବନର। ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। ଜୀବନ ଭାରି ମିଠା ଲାଗିବ। ଆପଣ ଖୁସି ରହିବା ସହିତ ଅନ୍ୟମାନଙ୍କୁ ଖୁସି ମଧ୍ୟ ରଖିପାରନ୍ତି। ଆଜି ସୌଭାଗ୍ୟଶାଳୀ ରହିବେ ଆପଣ। ପ୍ରତିଟି ଇଚ୍ଛା ମାନେ ଆପଣଙ୍କ ପାଇଁ ଚରିତାର୍ଥ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଅସଜଡ଼ା କାମକୁ ସଜାଡ଼ିବେ। ଜୀବନ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ନୂଆ ଅନୁଭବମାନଙ୍କ ସହିତ ଭେଟ ହୋଇପାରେ। ଆଜିର ଦିନରେ ଆପଣ ସୌଭାଗ୍ୟଶାଳୀ ରହିବେ। ମାନ ସମ୍ମାନର କାରକ ରହିବ। କର୍ମ ଜୀବନର ବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କ ସହିତ ମିଳିମିଶି କାମ କରିବାର କଥା କୁହାଯାଇପାରେ। ଆଜି ଜୀବନର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଅନ୍ତିମ ମୀନ ରାଶି, the Hangman, Eight of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ହିସାବରେ ନୁହେଁ, ଈଶ୍ୱରଙ୍କ ହିସାବରେ ଆଧ୍ୟାତ୍ମିକ ଚେତନାରେ ବଞ୍ଚିବାକୁ ଇଚ୍ଛା ହେବ। ଈଶ୍ୱରଙ୍କ ପ୍ରତି ଗଭୀର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ନିବେଦନ କରିପାରନ୍ତି। ନିଜକୁ ଆତ୍ମସମର୍ପଣ କରିବାର ଦିନଟିଏ ହେଇପାରେ। ପିତାମାତା, ଗୁରୁ ଗୁରୁଜନ, ଈଶ୍ୱର ସମସ୍ତଙ୍କ ପ୍ରତି ଭଲ ପାଇବା, ଭକ୍ତି, ସ୍ନେହ, ଶ୍ରଦ୍ଧା ରହିବ। ଆଜି ଗୋଟେ ବଢ଼ିଆ ଏନ୍ଜୟମେଣ୍ଟର ଡେ ରହିବ।
ସମସ୍ତଙ୍କ ଭଲ ପାଇବା ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। କର୍ମଜୀବନ ବେଶ ମଜାଦାର ରହିବ, ବେଶ ଆର୍ଥିକ ସୁଖକାରକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ, କର୍ମକାରକ ରହିବ। କର୍ମ ଜୀବନର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖ କାରକର କଥା କୁହାଯାଇପାରେ, କର୍ମ ଜୀବନର ପ୍ରକୃତ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ବେଶ ଭଲ ଦିନ ରହିବ, ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ।
ସରକାରୀ ଚାକିରିର ଇଚ୍ଛା ସମସ୍ତେ ରଖନ୍ତି। କର୍ମ ଜୀବନରେ ଆମେ ଯେତେବେଳେ ସରକାରୀ ଚାକିରିର କଥା ଉଠେଇଥାଏ, ତାହା ରବିଙ୍କ ହାତକୁ ଯାଇଥାଏ। ୟୁନିଭର୍ସ, ଲର୍ଡ଼ ଅଫ୍ ୟୁନିଭର୍ସ ଆମେ ସନ୍କୁ କହେ, ରବିଙ୍କୁ କହେ। ଜାତକରେ ରବିଙ୍କର ସ୍ଥିତିକୁ ପରଖି ହିଁ ଜଣେ ଆଷ୍ଟ୍ରୋଲୋଜର କହିପାରେ ଯେ ଛୁଆ ଭବିଷ୍ୟତରେ ସରକାରୀ ଚାକିରି ପାଇବ ନା ବେସରକାରୀ ଚାକିରି ପାଇବ, ବେସରକାରୀ ଚାକିରି ପାଇବ। ତେବେ ଆପଣଙ୍କ କର୍ମଜୀବନକୁ ସୁରକ୍ଷିତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଆଶାୟୀ ଥିବା ମଣିଷମାନେ ବା ଯେଉଁମାନେ ସିଭିଲ୍ ସର୍ଭିସ୍, ହାୟର ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆଟେ ଉପାୟଟି ଆପଣମାନଙ୍କ ପାଇଁ। ଏଭ୍ରିଡେ, ପ୍ରତିଦିନ ଯଦି ଆପଣ ସୂର୍ଯ୍ୟ ଉଦୟ ସମୟରେ ଉଠି ଯାଉଛନ୍ତି ଏବଂ ସୂର୍ଯ୍ୟଙ୍କୁ ଅନେଇକି ଆପଣ ମନେ ମନେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ତିନିଥର ଜପ କରିବା ସହ ମାଟି ଉପରେ ତିନୋଟି 1 1 1 1 ମଧ୍ୟମ ଆଙ୍ଗୁଳିରେ ଲେଖି ଦେଉଛନ୍ତି, ତେବେ ତାହା ଧୀରେ ଧୀରେ ଆପଣଙ୍କ କର୍ମ ଜୀବନର ସୁଦୃଢ଼ତା ଆଡ଼କୁ ବାଟ କଢ଼େଇ ନିଏ। ତା ସହିତ ଯଦି ଆପଣ ରବିବାର ଦିନ ଭେଜିଟେରିଆନ୍ ରହୁଛନ୍ତି ଏବଂ ପ୍ରତି ରବିବାର ଦିନ 5 ପ୍ରକାର ମିଠା ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗାଉଛନ୍ତି, ତେବେ ତାହା ମଧ୍ୟ ସରକାରୀ ଚାକିରି ଆଡ଼କୁ ବାଟ କଢ଼େଇ ନିଏ। କେବଳ ସେତିକି ନୁହେଁ, ଜ୍ୟୋତିଷଶାସ୍ତ୍ର ରବିଙ୍କୁ ବାପାଙ୍କର ପ୍ରତୀକ ବୋଲି କୁହାଯାଏ। ଯଦି ବାପାଙ୍କର ଉତ୍ତମ ସେବା ଶୁଶ୍ରୂଷା କରୁଛନ୍ତି, ବାପାଙ୍କ ସହିତ ସମ୍ପର୍କକୁ ମଧୁର ରଖୁଛନ୍ତି, ଘନିଷ୍ଠ ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ କର୍ମଜୀବନକୁ ସୁନିୟନ୍ତ୍ରିତ ରଖିଥାଏ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।